ତୁମୁଡି଼ବନ୍ଧ ଦଶହରାରେ ମାଙ୍କ ଦୁର୍ଗା ପୂଜାରେ ମଜାର ସରଗରମ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଆଜି ଦେଖିବାକୁ ମିଳିଛି ମାଙ୍କ ଦୁର୍ଗା ପୂଜାରେ ନିଆରା ଢଙ୍ଗରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଦଶହରାରେ ମାଙ୍କ ଦୁର୍ଗା ପୂଜାରେ ତୁମୁଡ଼ିବନ୍ଧରେ ଜନଗହଳି ବହୁ ମାତ୍ରାରେ ଦେଖିବାକୁ ମିଳିଛି। ମାଙ୍କର ଏହି ପାର୍ବଣ ଋତୁରେ ତୁମୁଡ଼ିବନ୍ଧ ଅଞ୍ଚଳବାସୀ ବହୁତ ଖୁସିରେ ସହିତ ଦଶହରା ପୂଜା କରିଛନ୍ତି। ଦୁର୍ଗାପୂଜା ଦାୟିତ୍ୱ ନେଇ କରିଥିବା କମିଟିର ସଦସ୍ୟମାନଙ୍କର ପରିଚୟ: ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ପାଢ଼ୀ, ଉପସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ପାଢ଼ୀ, ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନ କୁମାର ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଏବଂ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ତୁମୁଡ଼ିବନ୍ଧର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ଗ୍ରାମ ପଞ୍ଚାୟତ ତୁମୁଡ଼ିବନ୍ଧ ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ପାତ୍ର, ସମିତି ସଭ୍ୟ ତୁମୁଡ଼ିବନ୍ଧ ଶ୍ରୀମତୀ ସୁଭଦ୍ରା ବେହେରା ଦଳେଇ, ଜିଲ୍ଲା ପରିଷଦ ତୁମୁଡ଼ିବନ୍ଧ ଶ୍ରୀଯୁକ୍ତ ନବୀନ ପାତ୍ର, ଥାନା ଭାରପ୍ରାପ୍ତ ଅଧିକାରୀ ତୁମୁଡ଼ିବନ୍ଧ ଶ୍ରୀଯୁକ୍ତ ଆଶୁତୋଷ ଜେନା, ପୂର୍ବତନ ବିଧାୟକ ବାଲିଗୁଡ଼ା ଶ୍ରୀଯୁକ୍ତ ରାଜୀବ ପାତ୍ର, ସାଂସଦ ପ୍ରତିନିଧି ତୁମୁଡ଼ିବନ୍ଧ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ନାଟ୍ୟଗୁରୁ ଶ୍ରୀଯୁକ୍ତ ଭଗବାନ ସାହୁ, ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତେ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଏବଂ ରଙ୍ଗମଞ୍ଚ ପୌରାଣିକ ନାଟକ ମହାଭାରତ ମଞ୍ଚସ୍ଥ କରୁଥିବା ସମୟରେ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ବଣିକ ସଂଘର ସମସ୍ତ ସଦସ୍ୟ ରହି ସହଯୋଗ କରିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ତୁମୁଡ଼ିବନ୍ଧ ଆଶୁତୋଷ ଜେନା ଓ ପୋଲିସ ଯବାନ ଶ୍ରଦ୍ଧାଳୁମାନଙ୍କ ସହିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।